ପୁଣି ଥରେ ସେନାଙ୍କ ଉପରେ ହେଇଗଲା ଭୟଙ୍କର ଆକ୍ରମଣ। ଚାଲିଗଲା 100ରୁ ଉର୍ଦ୍ଧ୍ୱ ସେନାଙ୍କ ଜୀବନ। ଟ୍ରକରେ ବସି ଯାଉ ଯାଉ ହଠାତ୍ ହେଇଗଲା ଆକ୍ରମଣ, ଆଉ ଗୋଟେ ପରେ ଗୋଟେ ଚାଲିଗଲା ସେନାଙ୍କ ଜୀବନ। ପୁଲୱାମା ଆକ୍ରମଣ ଭଳି ପାକିସ୍ତାନ ସେନାଙ୍କ ଉପରେ ଭୟଙ୍କର ଆକ୍ରମଣ। ଅଚାନକ ଭାବରେ ହେଲା ଏତେ ବଡ଼ ବିସ୍ଫୋରଣ, ଆଉ କେହି କିଛି ବୁଝିପାରିଲେନି। ହଠାତ୍ ଭାବରେ ଏମିତି ବିସ୍ଫୋରଣ ଘଟିଲା ଯେ ପାକିସ୍ତାନ ସେନାମାନଙ୍କର ଶରୀର ପୁରା ଅଲଗା ହେବା ସହିତ ହାତ, ଗୋଡ଼ ଓ ମୁଣ୍ଡ ମଧ୍ୟ ଅଲଗା ହୋଇଗଲା। ଚାରିଆଡ଼େ ଖାଲି ବିସ୍ତୃତ ଭାବରେ ପଡ଼ି ରହିଛି ମର ଶରୀର। ଏମିତି ଭୟଙ୍କର ଦୃଶ୍ୟ ଯିଏ କିଏ ବି ଦେଖିବ ସ୍ତବ୍ଧ ହୋଇପଡ଼ିବ ଆଉ ଭୟଭୀତ ମଧ୍ୟ ହୋଇଯିବ। ହଁ ଆଜ୍ଞା, ଆଗରୁ ଅନେକ ଯୁଦ୍ଧ ଓ ବିସ୍ଫୋରଣ ହୋଇଥିବା ବେଳେ ପୁଲୱାମା ଆକ୍ରମଣର ଘଟଣା ଅତ୍ୟନ୍ତ ଭୟାନକ ଓ ଆଶ୍ଚର୍ଯ୍ୟକର ଥିଲା। ଆଉ ଏବେ ପୁଣି ଏମିତି ଛାତିକୁ ଥରେଇ ଦେଲା ଭଳି ଘଟଣା ସାମ୍ନାକୁ ଆସିଛି। ଏ ବିସ୍ଫୋରଣରେ 100ରୁ ଅଧିକ ଜଣଙ୍କର ମୃତ୍ୟୁ ଘଟିଥିବାର ବିଶେଷ ସୂତ୍ରରୁ ସୂଚନା ମିଳିଥିବା ବେଳେ ଭାରତ ସେନାମାନଙ୍କୁ ସତର୍କ ରହିବାକୁ ହାଇ ଆଲର୍ଟ ଜାରି କରାଯାଇଛି। ଭାରତ ସେନାବାହିନୀମାନେ ସଜାଗ ଓ ହାଇ ଆଲର୍ଟରେ ଥିବା ଯୋଗୁଁ ଆକ୍ରମଣ କରିବା ସମ୍ଭବପର ହୋଇପାରୁନି। ତେବେ ପାକିସ୍ତାନ ଏବେ ନିଜ ଦେଶ ଭିତରେ ହିଂସା ଆରମ୍ଭ କରିଛି। ଦିନକୁ ଦିନ ପାକିସ୍ତାନର ସ୍ଥିତି ବିଗିଡ଼ିବାରେ ଲାଗିଥିବା ବେଳେ ସବୁବେଳେ ଲାଗି ରହିଛି ଆତଙ୍କଙ୍କର ହିଂସା ଓ ଆକ୍ରମଣ। ପାକିସ୍ତାନରେ ଏବେ ସାଧାରଣ ଲୋକମାନେ ବି ଭୟରେ ବଞ୍ଚୁଛନ୍ତି। କେତେବେଳେ ଯେ କ'ଣ ହେବ କିଛି କହିହେଉନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଭୟଙ୍କର ଆକ୍ରମଣ ବାଲଚିସ୍ତାନ ଲିଭୁରେ ହିନା ଆର୍ମି କରିଛି। ଏମିତି ହିଂସା ବାଲଚିସ୍ତାନ ବଢ଼ିବାରେ ଲାଗିଥିବା ବେଳେ ସୋମବାର ରାତିରେ ପାକିସ୍ତାନ ଉପରେ ଆକ୍ରମଣ କରିଛନ୍ତି। ଏବେ ଏହି ଆକ୍ରମଣରେ 102 ଜଣଙ୍କୁ ହତ୍ୟା କରୁଥିବା ବେଳେ ପାକିସ୍ତାନର ବିଭିନ୍ନ ସ୍ଥାନରେ ବଡ଼ ଧରଣର ଆକ୍ରମଣ କରିବାରେ ଲାଗିଛି ବାଲଚିସ୍ତାନ ସେନାବାହିନୀ। ସୂଚନା ଅନୁଯାୟୀ, ବିଏଲ୍ଏର ଆକ୍ରମଣକାରୀମାନେ ଜିୱାନୀ ଉପକୂଳ ରାଜପଥରେ ଗୁଦାରକ ଛକର ଚେକ୍ ପଏଣ୍ଟରେ ଆକ୍ରମଣ କରିବା ସହିତ ଅନେକ ପୋଲିସ ଅଧିକାରୀଙ୍କ ସମେତ ସେନାବାହିନୀକୁ ଅଟକ ରଖିଛନ୍ତି। Bureau report, A1 Odia.